ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥୀଙ୍କୁ ଭିଡ଼ିଓଟିକୁ ଶେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ଖବର, ନୌସେନା ଅଧିକାରୀଙ୍କୁ ଅପହରଣ କରି ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ମାଗିଲେ ଦୁର୍ବୃତ୍ତ, ନ ମିଳିବାରୁ ଜୀବନ୍ତ ଜାଳିଦେଲେ। ମହାରାଷ୍ଟ୍ରରେ ଏକ ଛାତିଥରା ଘଟଣା ଘଟିଯାଇଛି। ଜଣେ ନୌସେନା ଅଧିକାରୀଙ୍କୁ ଅପହରଣ କରିନେଇ ପୋଡ଼ି ମାରିଦେଇଛନ୍ତି ଦୁର୍ବୃତ୍ତ। ଅପହରଣ ପରେ 10 ଲକ୍ଷ ଟଙ୍କା ମାଗିଥିଲେ। ଏତେ ଗୁଡ଼ାଏ ଟଙ୍କା ଦେବାକୁ ଘର ଲୋକେ ଅସମର୍ଥ ହେବାରୁ ଦୁର୍ବୃତ୍ତମାନେ ନୌସେନାର ଅଧିକାରୀଙ୍କୁ ଜୀବନ୍ତ ଜାଳି ମାରିଦେଇଛନ୍ତି। ଏହି ଘଟଣା ମହାରାଷ୍ଟ୍ରର ପାଲଘରରେ ଘଟିଥିବା କୁହାଯାଉଛି। ମୃତକ ନୌସେନା ଅଧିକାରୀ ସୁରଜ କୁମାର, ତାଙ୍କ ବୟସ ହେଉଛି 27 ବର୍ଷ ବୋଲି ସୂଚନା ମିଳିଛି। ତାଙ୍କ ଘର ଝାଡ଼ଖଣ୍ଡର ରାଞ୍ଚିରେ ରହିଛି। ସେ ତାମିଲନାଡୁର INS କୋଏମ୍ବାଟୁରରେ କାର୍ଯ୍ୟରତ ଥିଲେ। ଦୁର୍ବୃତ୍ତ ତାଙ୍କୁ ଚେନ୍ନାଇ ଏୟାରପୋର୍ଟ ନିକଟରୁ ଅପହରଣ କରିଦେଇଥିଲେ। ତାପରେ ତାଙ୍କୁ ପାଲଘରର ବେବାଜି ଜଙ୍ଗଲକୁ ନେଇଯାଇଥିଲେ। ନୌସେନା ଅଧିକାରୀଙ୍କୁ ଛାଡ଼ିବା ବଦଳରେ ପରିବାର ଲୋକ ତାଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତମାନେ। ପୋଲିସ ଅନୁସାରେ ପରିବାର ଲୋକେ ଦାବି ପୂରଣ ନ କରିପାରିବାରୁ ଦୁର୍ବୃତ୍ତମାନେ ସୁରଜଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ତାଙ୍କୁ ଜଙ୍ଗଲରେ ଛାଡ଼ି ପଳାଇ ଯାଇଥିଲେ। ଜଙ୍ଗଲରୁ ହଜି ଯାଇଥିବା ଅବସ୍ଥାରେ ସୁରଜଙ୍କ ଶରୀର ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ INS ଅଶ୍ବିନୀକୁ ସ୍ଥାନାନ୍ତରଣ କରାଯାଇଥିଲା। ସବୁ ପ୍ରକାର ପ୍ରଚେଷ୍ଟା ପରେ ମଧ୍ୟ ସୁରଜଙ୍କ ଆଖି ବୁଜି ଯାଇଥିଲା। ଶନିବାର ସୁରଜଙ୍କ ଦେହାନ୍ତ ହୋଇଯାଇଛି। ତେବେ ପୋଲିସ 3 ଜଣ ଅଜ୍ଞାତ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଇଣ୍ଡିଆ କୋଭିଡ-19 ଭ୍ୟାକ୍ସିନ୍ ପାଇଁ ଲାଇନରେ ଦୁନିଆର 28 ଦେଶ, ଏହା କହିଛନ୍ତି ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ଅମରାବତୀରେ କହିଛନ୍ତି, ଭାରତ ଏପର୍ଯ୍ୟନ୍ତ 28ଟି ଦେଶକୁ 15ଟି ଦେଶକୁ କୋଭିଡ ଭ୍ୟାକ୍ସିନ୍ ଯୋଗାଇ ଦେଇଛି ଏବଂ ଆଉ 25ଟି ଦେଶ ମଧ୍ୟ ଭାରତୀୟ ଟିକା ଅପେକ୍ଷାରେ ରହିଛନ୍ତି। ତିନି ଶ୍ରେଣୀର ଦେଶରେ ଭାରତର ଟିକା ପାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏସ୍ ଜୟଶଙ୍କର ଶନିବାର ସମ୍ମିଳନୀରେ କହିଛନ୍ତି କି ଆମେ ପୂର୍ବରୁ 15ଟି ଦେଶକୁ ଟିକା ଦେଇଛୁ, ଆଉ 25ଟି ଦେଶ ଟିକା ପାଇଁ ଅପେକ୍ଷାରତ ଅଛନ୍ତି। ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ଭାରତ ଏହି ମାମଲାରେ ବିଶ୍ୱ ପାଇଁ ଉପଯୋଗୀ ଦେଶ ପାଲଟିଛି। କିଛି ଗରିବ ଦେଶଗୁଡ଼ିକୁ ଅନୁଦାନ ଆକାରରେ ଟିକା ଯୋଗାଇ ଦିଆଯାଉଛି। କିଛି ଦେଶ ସେହି ମୂଲ୍ୟରେ ଟିକା କିଣିବାକୁ ଚାହୁଁଛନ୍ତି ଯେଉଁ ମୂଲ୍ୟ ଦେଇ ଭାରତ ସରକାର ଟିକା ନିର୍ମାତାଙ୍କ ଠାରୁ କିଣୁଛନ୍ତି। ଜୟଶଙ୍କର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ବିଶ୍ୱର ଫାର୍ମାସି ଭାବେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ କୃଷକ ବିରୋଧୀ ପୋଷ୍ଟକୁ ନେଇ ହଙ୍ଗାମା, ରକ୍ତାକ୍ତ ସଂଘର୍ଷରେ ଦୁଇ ଗୋଷ୍ଠୀର 4 ଆହତ। ଦିଲ୍ଲୀ କୃଷକ ଆନ୍ଦୋଳନକୁ ନେଇ ଦେଶରେ ଏବେ ଘଡ଼ିକେ ଘଡ଼ି ଘୋଟା ଛୁଟୁଛି। ସୋସିଆଲ ମିଡିଆରେ ପ୍ରସଙ୍ଗକୁ ନେଇ ଜୋରଦାର ଟୀକା ଟିପ୍ପଣୀ ମଧ୍ୟ ହେଉଛି। ଏଥିରେ ଏପରିକି ପୋଷ୍ଟକୁ ନେଇ ଏକ ଉତ୍ତରାଖଣ୍ଡର ଉଧମ ସିଂ ନଗରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଯାଇଛି। କେବଳ 4 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପିପିଲିଆ ଗାଁର ଚେତନ ଶର୍ମା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ପରେ ବିବାଦ ଆରମ୍ଭ ହୋଇଯାଇଥିଲା। ବିବାଦ ଏତେ ବଢ଼ିଯାଇଥିଲା, ପ୍ରଥମେ ସୋସିଆଲ ମିଡିଆରେ ଅଭଦ୍ର ଭାଷା ପ୍ରୟୋଗ ହୋଇଯାଇଥିଲା। ଏଥିରେ ଲୋକଙ୍କ ମନ ବୁଝିନଥିଲା। ସେମାନେ ଏକାଠି ହୋଇ ଦୁଇ ଗୋଷ୍ଠୀରେ ପିପିଲିଆ ପହଞ୍ଚିବା ସହ ପରସ୍ପରକୁ ଆକ୍ରମଣ ମଧ୍ୟ କରିଥିଲେ। ପରିସ୍ଥିତି ଏତେ ଜଟିଳ ହୋଇପଡ଼ିଥିଲା ଯେ ଉଭୟ ପକ୍ଷର 4 ଜଣ ଗୁରୁତର ଆହତ ହୋଇଛନ୍ତି। ପୁଲିସ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ପରବର୍ତ୍ତୀ ଖବର, ଚକାଜାମ ବେଳେ ଉଡ଼ିଛି ଖାଲିସ୍ତାନୀ ଆତଙ୍କବାଦୀ ଭିନ୍ଦ୍ରନୱାଲେର ପତାକା, ଭିଡ଼ିଓ ଜାରି କରି ଦାବି କଲା ବିଜେପି। ଭାରତରେ ଚାଲିଥିବା କୃଷକ ଆନ୍ଦୋଳନ ଖାଲିସ୍ତାନ ଆତଙ୍କବାଦୀଙ୍କ ହାତ ଥିବା ନେଇ ଅଭିଯୋଗ ଜୋରଦାର ହୋଇଯାଇଛି। ଏହାକୁ ମାଇଲେଜ ଦେଇଛନ୍ତି ଭାଇରାଲ ହେଉଥିବା ଏକ ଫଟୋ। କୃଷକଙ୍କ ଦ୍ୱାରା ଶନିବାର ଡାକରା ଦିଆଯାଇଥିବା ଚକାଜାମ ଆନ୍ଦୋଳନରେ ଖଲିସ୍ତାନ ଆତଙ୍କବାଦୀ ଉପସ୍ଥିତି ଜାହିର କରିଥିବା ଦାବି ହୋଇଛି। ନ୍ୟୁଜ୍ ଏଜେନ୍ସି NIA ଜାରି କରିଥିବା ଏକ ଫଟୋରେ ଟ୍ରାକ୍ଟର ର୍ୟାଲିରେ ପତାକା ଦେଖିବାକୁ ମିଳୁଥିବା ବେଳେ ଏଥିରେ ଥିବା ଛବି ଜର୍ନୈଲ ସିଂ ଭିନ୍ଦ୍ରନୱାଲେଙ୍କ ଛବି ଥିବା ଦେଖିବାକୁ ମିଳିଛି। ଲୁଧିଆନାରେ ଚକାଜାମ ସମୟରେ ଗୋଟିଏ ଟ୍ରାକ୍ଟରରେ ଭିନ୍ଦ୍ରନୱାଲେ ଫଟୋ ଲାଗିଥିବା କଥାକୁ ଏଡ଼ାଇ ଯାଇଛନ୍ତି କୃଷକ ନେତା ତଥା ରାକେଶ ଟିକାୟତ। ଏମିତି ହୋଇଛି ଯଦି ଖରାପ ହୋଇଯାଇଛି, ଯଦା ପ୍ରତିବନ୍ଧ ସେଇଠି ତାହା ଲଗାଇବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ଏଭଳି ଏକ ଭିଡ଼ିଓ ସେୟାର କରି ଦାବି କରିଛି, ଲୁଧିଆନାରେ ଭିନ୍ଦ୍ରନୱାଲା ଫଟୋ ଚକାଜାମ ସମୟରେ ଦେଖିବାକୁ ମିଳିଛି। ବିଜେପି ମୁଖପାତ୍ର ତଥା ଗୌରବ ଭାଟିଆ ଘଟଣାକୁ ନିନ୍ଦା କରିବା ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି କି ଚକାଜାମ ସମୟରେ ଲୁଧିଆନାରେ ଭିନ୍ଦ୍ରନୱାଲାର ପତାକା ଉଡ଼ୁଥିବା ବେଳେ ଅମରିନ୍ଦର ସିଂ କ'ଣ କରୁଛନ୍ତି? ପଞ୍ଜାବରେ ଆଇନ ଶୃଙ୍ଖଳା ଭୁଶୁଡ଼ିବାକୁ ପଡ଼ିଛି, କିନ୍ତୁ କେଉଁଠି ଏବଂ କେଉଁ ସମୟରେ ଏହି ଭିଡ଼ିଓ ତାହା ସ୍ପଷ୍ଟ ବାହାରି ପାରୁନାହାନ୍ତି। ପରବର୍ତ୍ତୀ ଖବର, ବର୍ଷକରେ ପେଟ୍ରୋଲ 20 ଟଙ୍କା ଓ ଡିଜେଲ 15 ଟଙ୍କା ହୋଇଛି ମହଙ୍ଗା। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଐତିହାସିକ ସ୍ତରରେ ପହଞ୍ଚିଯାଇଛି। ମୁମ୍ବାଇରେ ଶନିବାର ପ୍ରତି ଲିଟର ପେଟ୍ରୋଲ 93 ଟଙ୍କା 44 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ 38 ଟଙ୍କା 98 ପଇସା ମୂଲ୍ୟରେ ବିକ୍ରି ହେଉଛି। କେବଳ ମୁମ୍ବାଇ ନୁହେଁ, ଦେଶର ଅନ୍ୟ ସହରାଞ୍ଚଳରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଯାଇଛି, ଯାହାକୁ ପେଟ୍ରୋଲ ଓ ଡିଜେଲର ରେକର୍ଡ ସ୍ତର ବୋଲି ମଧ୍ୟ କୁହାଯାଉଛି। ଗତ 2020 ବର୍ଷ ଦର ସହ ଆଞ୍ଚଳିକ ବର୍ଷର ପ୍ରାରମ୍ଭିକ ମାସର ଦରକୁ ତୁଳନା କରାଯାଏ, ତେବେ ପେଟ୍ରୋଲ ଲିଟର ପିଛା 20 ଟଙ୍କା ବଢ଼ିଥିବା ବେଳେ ସମାନ୍ତରାଳ ଭାବେ ଡିଜେଲ ଦରରେ 15 ଟଙ୍କା ବୃଦ୍ଧି ହୋଇଯାଇଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରେ ଗତ ବର୍ଷ ଫେବୃଆରୀ ମାସରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଯଥାକ୍ରମେ 72 ଟଙ୍କା, 73 ଟଙ୍କା ଓ 75 ଟଙ୍କା ଲିଟର ବିକ୍ରି ହେଉଥିବା ବେଳେ ସେହି ଅନୁସାରେ ଚାରି ମହାନଗର ନିଗମରେ ଡିଜେଲ ଯଥା 66 ଟଙ୍କା ଦରରେ ବିକ୍ରି ହେଉଥିଲା ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଶ୍ୱ ବାଣିଜ୍ୟ ସଂଗଠନର ଭାର ସମ୍ଭାଳିବେ କୃଷ୍ଣକାୟ ମହିଳା। ପ୍ରଥମ ଥର ପାଇଁ ଜଣେ ମହିଳା ବିଶ୍ୱ ବାଣିଜ୍ୟ ସଂଗଠନ ବା WTOର ମୁଖ୍ୟ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି। ନାଇଜେରିଆର ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ନାଗୋଜି ଓକୋଞ୍ଜୋ ଆଇୱେଲା ପ୍ରଥମ ମହିଳା ଓ ପ୍ରଥମ ଆଫ୍ରିକୀୟ ଭାବେ ଏହି ଭାର ସମ୍ଭାଳିବାକୁ ଯାଉଛନ୍ତି। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ହେବା ପାଇଁ ଦକ୍ଷିଣ କୋରିଆର ବାଣିଜ୍ୟ ମନ୍ତ୍ରୀ ୟୋ ମୁଙ୍ଗ ହେ ଓ ନିଗୋଜି ଓକୋଞ୍ଜୋ ଆଇୱେଲା ପୂର୍ବରୁ ନାମାଙ୍କନ ଦାଖଲ କରିଥିଲେ, କିନ୍ତୁ ଜୋ ମାଙ୍ଗୁଲି ହିଁ ତାଙ୍କର ନିଷ୍ପତ୍ତିରୁ ଓହରିଯିବା ପରେ ନାଗୋଜି ଓକୋଞ୍ଜୋ ଆଇୱେଲା WHOର ହେବା ପାଇଁ ମନୋନୀତ ହୋଇଛନ୍ତି। ୟୋ ହୁଙ୍ଗ ଟ୍ରମ୍ପ ପ୍ରଶାସନ ପୂର୍ବରୁ ସମର୍ଥନ କରିଥିଲା। ଏକ ବିବୃତ୍ତିରେ ଆମେରିକାର ବାଣିଜ୍ୟ ପ୍ରତିନିଧି ଓକୋଞ୍ଜୋ ଇୱେଲାଙ୍କୁ ଅର୍ଥନୀତି ଏବଂ ଅର୍ଥନୈତିକ କୂଟନୀତିର ଜ୍ଞାନର ସମ୍ପଦ ବୋଲି କହିଛନ୍ତି ଏବଂ ଏକ ବୃହତ ଆନ୍ତର୍ଜାତିକ ସଂଗଠନ ପରିଚାଳନାରେ ତାଙ୍କର ଅଭିଜ୍ଞତା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ କୃଷକ ଆନ୍ଦୋଳନ ଆନ୍ତର୍ଜାତିକ ରୂପ ଦେଉଛନ୍ତି କେନ୍ଦ୍ର ସରକାର, ଏହା କହିଛନ୍ତି ଭୂପେଶ ବାଘେଲ। ସଂଶୋଧିତ କୃଷି ଆଇନକୁ ନେଇ ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନ ଚଳାଇଥିବା ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତଥା ଭୂପେଶ ବାଘେଲ ମୁହଁ ଖୋଲିଛନ୍ତି। ପ୍ରସଙ୍ଗକୁ କେନ୍ଦ୍ର ସରକାର ନିଜେ ଆନ୍ତର୍ଜାତିକ ରୂପକରଣ କରୁଥିବା କଥା ସେ କହିଛନ୍ତି। ହିନ୍ଦୀ ସମ୍ବାଦପତ୍ର ଜନସତ୍ତାକୁ ସାକ୍ଷାତକାର ଦେବାବେଳେ ବାଘେଲ କହିଛନ୍ତି, ସରକାର ଦିଲ୍ଲୀ ସୀମା ଅବରୋଧ କରି ବସିଥିବା ବେଳେ ଚାଷୀ ଆନ୍ଦୋଳନକୁ ଅଢ଼େଇ ରାଜ୍ୟର ବୋଲି କହିଛନ୍ତି। ସେପଟେ ଆନ୍ଦୋଳନ ସମର୍ଥନରେ ବିଦେଶରେ ହେଉଥିବା ଟ୍ୱିଟର ମଧ୍ୟ ଆଧିକାରିକ ବୟାନ ଜାରି କରୁଛନ୍ତି। ସରକାର ନିଜେ ପ୍ରସଙ୍ଗର ଆନ୍ତର୍ଜାତିକରଣ କରୁନାହାନ୍ତି କି, ଯାହା ବିଦେଶରେ ଦେଶକୁ ଉପହାସିତ କରୁଛି? ଭାରତ ଯଦି ଅନ୍ୟ ଦେଶଙ୍କ ଅନ୍ତରୀଣ ମାମଲାରେ ମୁଣ୍ଡ ନ ଖେଳାନ୍ତା, ଭାରତ ପ୍ରସଙ୍ଗରେ ମଧ୍ୟ କେହି ମୁଣ୍ଡ ଖେଳାନ୍ତିନି ବୋଲି ସେ କହିଛନ୍ତି। ଏଥିଲାଗି ବ୍ୟକ୍ତିଗତ ଭାବେ ସେ ମୋଦିଙ୍କୁ ଦାୟୀ ଦେଇଛନ୍ତି। କ୍ୟାପିଟାଲ ହିଲ୍ ପ୍ରସଙ୍ଗରେ ଭାରତ ମନ୍ତବ୍ୟ ଦେଇଥିଲା। ସେହିପରି ହାଉଡି ମୋଦି କାର୍ଯ୍ୟକ୍ରମର ସଫଳତା ଲାଗି ମୋଦି କ'ଣ ସେତେବେଳେ ଅନ୍ୟ ଦେଶ ମାମଲାରେ ମୁଣ୍ଡ ପୁରାଇ ନଥିଲେ କି? ଏଥିରେ ଯଦି ଆମେରିକୀୟ ପପ୍ ଗାୟିକା ଟ୍ୱିଟ୍ ଜବାବରେ ବିଦେଶୀ ବ୍ୟକ୍ତିତ୍ୱ ଭାରତ ପ୍ରସଙ୍ଗରେ ଟ୍ୱିଟ୍ କଲେ, ଏହାର ଜବାବ ଦେବା କ'ଣ ବୈଦେଶିକ ମନ୍ତ୍ରଣାଳୟ ଲାଗି ଜରୁରୀ ଥିଲା କି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, LTC cash voucher ଲାଗି ଲାଗିବନି ଟ୍ୟାକ୍ସ। କରୋନା କାଳରେ ସରକାରୀ କର୍ମଚାରୀଙ୍କ ଦାୟିତ୍ୱ ବଢ଼ିଥିଲା। ଏହାକୁ ମୋଦି ସରକାର ଠିକ୍ ଭାବରେ ବୁଝିଛନ୍ତି। କର୍ମଚାରୀଙ୍କ ପାଇଁ ଭଲ କାମରେ ଖୁସି ହୋଇ ମୋଦି ସରକାର ତାଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ଚଳିତ ବର୍ଷ ଆର୍ଥିକ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ LTC cash voucher ସ୍କିମ୍କୁ ଇନକମ୍ ଟ୍ୟାକ୍ସ ଶ୍ରେଣୀରୁ ବାହାର କରିଦିଆଯାଇଛି। କ୍ୟାସ୍ ଭାଉଚର ସ୍କିମ୍ କ'ଣ ଆପଣ ଜାଣିଛନ୍ତି? ଏହି ସ୍କିମ୍ର ଘୋଷଣା 2020 ମସିହା ଅକ୍ଟୋବର 12 ତାରିଖରେ କରାଯାଇଥିଲା। ପ୍ରଥମେ ଏହି ସ୍କିମ୍ କେବଳ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଘୋଷଣା କରାଯାଇଥିଲା। ପରେ ଏହି ଯୋଜନାରେ ପ୍ରାଇଭେଟ ଓ ଅନ୍ୟ ରାଜ୍ୟର କର୍ମଚାରୀ ମଧ୍ୟ ସାମିଲ ହୋଇଯାଇଥିଲେ। ଏହି ସ୍କିମ୍ରେ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଆଶା ଯେ ଏହି ସ୍କିମ୍ ଦ୍ୱାରା ସରକାରୀ ଫର୍ମୁଲାକୁ ଫାଇଦା ହେବ, ତାଙ୍କ ପକେଟରେ ଅଧିକ ଅର୍ଥ ରହିବ। ପାଖରେ ଅଧିକ ଟଙ୍କା ରହିଲେ ସେମାନେ ଅଧିକ ଖର୍ଚ୍ଚ କରିବେ, ଯାହାଦ୍ୱାରା ଏହି ବ୍ୟବସ୍ଥା ବଳବତ୍ତର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଫାଇଦାରେ ପହଞ୍ଚାଇବ। ପରବର୍ତ୍ତୀ ଖବର, ଟିକାକରଣ ପରେ ୟୁପିରେ ନିଖୋଜ ହୋଇଗଲେ 1800 ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ ମଧ୍ୟ ହୋଇଗଲେ ଆଶ୍ଚର୍ଯ୍ୟ। ବରେଲିରେ ଏକ ଆଶ୍ଚର୍ଯ୍ୟକର ଖବର ଶୁଣିବାକୁ ମିଳିଛି। ଏପରିକି କୋଭିଡ ଭ୍ୟାକ୍ସିନର ପ୍ରଥମ ରାଉଣ୍ଡ ପୂରଣ ହେବା ପରେ 1800 ସ୍ୱାସ୍ଥ୍ୟକର୍ମୀଙ୍କ ପତ୍ତା ମିଳୁନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24,292 କର୍ମଚାରୀଙ୍କ ଡାଟା ପଠାଇଥିଲେ। ତାହା ମଧ୍ୟରୁ 24,279 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ବିଷୟରେ ଜଣାପଡ଼ିଛି। ତେବେ ବାକି 1800 କର୍ମଚାରୀଙ୍କ ପତ୍ତା ମିଳୁନାହିଁ। ଏବେ ପ୍ରଶ୍ନ ଉଠିଛି, କ'ଣ ଲିଷ୍ଟ ତିଆରି କରିବାରେ କିଛି ଭୁଲ ରହିଗଲା କି, କିମ୍ବା ଆଉ କିଛି ମାମଲା ରହିଯାଇଛି? ଏହି ଲିଷ୍ଟରେ ସରକାରୀ ଓ ଘରୋଇ ହସ୍ପିଟାଲର ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। ବରେଲି ଜିଲ୍ଲାର ଯେଉଁ ସୂଚୀ ସରକାରଙ୍କ ନିକଟରେ ପଠାଇ, ସେଥିରେ 26,292 ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ରହିଥିଲା। ଟିକାକରଣ ହିସାବରେ ରାଜ୍ୟରେ ଏହି ଜିଲ୍ଲାକୁ ଟପ୍ 5ରେ ସାମିଲ କରାଯାଇଥିଲା। ଯେତେବେଳେ ଭ୍ୟାକ୍ସିନେସନ ଆରମ୍ଭ ହୋଇଥିଲା, ତେବେ ସେତେବେଳେ ଟିକାକରଣ ଆରମ୍ଭ ହୋଇଥିଲା, 1800ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ବିଷୟରେ ଖବର ମିଳିନଥିଲା। ଭ୍ୟାକ୍ସିନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଯାଇଛି। ଏପର୍ଯ୍ୟନ୍ତ 24,289 ସ୍ୱାସ୍ଥ୍ୟକର୍ମୀ ଟିକା ଲଗାଇଛନ୍ତି ବୋଲି ମଧ୍ୟ ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ଓ ହରିୟାଣା ଚାଷୀଙ୍କ ଟାର୍ଗେଟରେ ଦେଓଲ ପରିବାର, କହିଲେ ସୁଟିଂ କରେଇଦେବୁନି। ପଞ୍ଜାବ ଓ ହରିୟାଣାର ଚାଷୀଙ୍କ ଦୀର୍ଘ ଦିନ ଧରି ଜାରି ରହିଥିବା ଆନ୍ଦୋଳନ ଏବେ ବଲିଉଡ ଉପରେ ପ୍ରଭାବ ପକାଇଛି। ଚାଷୀ ଯଦିଓ ତିନୋଟି କୃଷି ଆଇନକୁ ନେଇ କରୁଛନ୍ତି, ହେଲେ ଏହି ଭିତରେ ଅନେକ ସ୍ଥାନରେ ଫିଲ୍ମ ସୁଟିଂକୁ ବି ରୋକି ଦିଆଯାଉଛି। ତେବେ ଏହି ତାଲିକାରେ ବଲିଉଡର ପ୍ରସିଦ୍ଧ ଦେଓଲ ପରିବାର ମଧ୍ୟ ସାମିଲ ହୋଇଯାଇଛନ୍ତି। ପଞ୍ଜାବ ଓ ହରିୟାଣାର କୃଷକ ସ୍ପଷ୍ଟ କରିଦେଇଛନ୍ତି କି ଏହି ଦୁଇ ରାଜ୍ୟରେ ସେମାନେ ଦେଓଲ ପରିବାରକୁ ଫିଲ୍ମ ସୁଟିଂ କରିବାକୁ ଦେବେ ନାହିଁ। କୁହାଯାଉଛି କି ନିକଟରେ ଚାଷୀମାନେ ବବି ଦେଓଲଙ୍କ ଫିଲ୍ମ ଲଭ୍ ହଷ୍ଟେଲର ସୁଟିଂ ମଧ୍ୟ ରୋକି ଦେଇଥିଲେ। ଫିଲ୍ମ କୁକ୍ରୁ ବିନାରେ ସୁଟିଂ ହେବାକୁ ଫେରିଯାଇଥିଲା। ଏହି ସମୟରେ ବବି ଦେଓଲ ସେଠାରେ ଉପସ୍ଥିତ ନଥିଲେ। ଚାଷୀଙ୍କ ମତରେ ଦେଓଲ ପରିବାରକୁ ବିରୋଧ କରିବାର କାରଣ ସାଧାରଣ ଅଟେ। ତାଙ୍କ ପରିବାରର 3 ଜଣ ସଦସ୍ୟ ଭାରତୀୟ ଜନତା ପାର୍ଟିର ନିକଟତର।
ଗୋଟିଏ ପଟେ ସନି ଦେଓଲ ଓ ହେମା ମାଲିନୀ ସାଂସଦ ଥିବାବେଳେ ସେପଟେ ଧର୍ମେନ୍ଦ୍ର ସରକାରଙ୍କ ପ୍ରତି ନରମ ସ୍ୱଭାବର ପୋଷଣ କରୁଛନ୍ତି। ଏହାକୁ ନେଇ ଚାଷୀମାନେ ଦେଓଲ ପରିବାରକୁ ଘେରିଛନ୍ତି। କହିଛନ୍ତି, ଏମାନେ ପଞ୍ଜାବ ହରିୟାଣାରେ ସୁଟିଂ କରିବାକୁ ଦେବେନି। ଏବେ ସୁଦ୍ଧା ଦେଓଲ ପରିବାର ପକ୍ଷରୁ କେହି ବି ଏହା ଉପରେ ପ୍ରତିକ୍ରିୟା ଦେଇନାହାନ୍ତି। ପରବର୍ତ୍ତୀ ଖବର, ଆତଙ୍କବାଦୀ ସଂଗଠନ ଟିଟିପି 100 ଆତଙ୍କବାଦୀ ଆକ୍ରମଣ ଘଟଣା ପାଇଁ ଦାୟୀ, ଜାତୀୟ ସଂଘର ରିପୋର୍ଟରୁ ଖୁଲାସା। ଜାତୀୟ ସଂଘର ରିପୋର୍ଟରେ ଆତଙ୍କବାଦୀ ଆକ୍ରମଣ ନେଇ ବଡ଼ ଖୁଲାସା କରିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି, ଗତ 3 ମାସ ପୂର୍ବେ ହୋଇଥିବା 100ରୁ ଅଧିକ ଆତଙ୍କବାଦୀ ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ତଥା ତେହରିକ ତାଲିବାନ ପାକିସ୍ତାନ ବା ଟିଟିପି ଦାୟୀ ଅଟେ। ଏହି ବହୁ ଛୋଟ ଆତଙ୍କବାଦୀ ଗୋଷ୍ଠୀକୁ ଆଫଗାନିସ୍ତାନରେ ପୁଣି ଥରେ ଏକଜୁଟ କରିବାର କାମ କରୁଛି। ଏହାଦ୍ୱାରା ଆଫଗାନିସ୍ତାନ ଆଡ଼କୁ ଏହାର ଆଖପାଖ ଅଞ୍ଚଳରେ ବିପଦ ବଢ଼ିବାର ଆଶଙ୍କା କରାଯାଉଛି। କୁହାଯାଉଛି ଯେ ଏହି ଛୋଟ ଛୋଟ ଆତଙ୍କବାଦୀ ସଂଗଠନକୁ ଅଲକାଏଦା ପରିଚାଳିତ କରୁଥିଲା। ଆନାଲିସିସ୍ ସ୍ପୋର୍ଟସ ଆଣ୍ଡ ସେକ୍ସନ ଟିମ୍ର 27ତମ ରିପୋର୍ଟରେ କୁହାଯାଇଥିଲା କି ଟିଟିପି ଆଫଗାନିସ୍ତାନରେ ଛୋଟ ଛୋଟ ଆତଙ୍କବାଦୀ ସଂଗଠନକୁ ପୁଣି ଥରେ ଏକ କରିବାର କାମ କରୁଛି, ଯାହାର ପରିଚାଳନା ଅଲକାଏଦା କରୁଛି। ରିପୋର୍ଟରେ କୁହାଯାଇଛି କି ଏହାଦ୍ୱାରା ଆଫଗାନିସ୍ତାନ ପାକିସ୍ତାନରେ ବିପଦ ବଢ଼ିବାର ଆଶଙ୍କା କରାଯାଉଛି। ଜୁଲାଇ ଅଗଷ୍ଟରେ 5ଟି ଗୋଷ୍ଠୀ ଟିଟିପି ପ୍ରତି ନିଷ୍ଠା ରଖିଥିବା ପ୍ରଜ୍ଞା କରିଥିଲେ, ଯେଉଁଥିରେ ସିଆର ମସୁଦ ଗୋଷ୍ଠୀ, ଜମାତ ଉଲ ଅଜହର, ହିଜବୁଲ ଅହମରା, ଅଫଜଲ ଫାରୁକି ଗୋଷ୍ଠୀ ଓ ଉସ୍ମାନ ଶେଖ ଉଲ୍ଲା ଗୋଷ୍ଠୀ, ଯାହାକୁ ପ୍ରଥମେ ଲସ୍କର ଇ ଝାଙ୍ଗଭି ବୋଲି ମଧ୍ୟ ଜଣାଯାଉଥିଲା, ସାମିଲ ହୋଇଥିଲା। ଟିଟିପିର ଆତଙ୍କବାଦୀଙ୍କ ସଂଖ୍ୟା 2500ରୁ 6000କୁ ବୃଦ୍ଧି ପାଇଛି। ଟିଟିପି ଜୁଲାଇ ଓ ଅକ୍ଟୋବର 2020 ଭିତରେ ସୀମାପାର ଦେଶରେ 100ରୁ ଅଧିକ ଆକ୍ରମଣ ପାଇଁ ଦାୟୀ ଅଟେ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଆରମ୍ଭ ହେବ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶୁକ୍ରବାର ଲୋକସଭାରେ ସୂଚନା ଦେଇଛନ୍ତି କି କରୋନା ମୁକାବିଲା ପାଇଁ ଆସନ୍ତା ମାସରୁ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟରେ ଟିକାକରଣ ଆରମ୍ଭ ହୋଇଯାଇଯିବ। ଏହି ପର୍ଯ୍ୟାୟରେ ସମୁଦାୟ 28 କୋଟି ଲୋକଙ୍କୁ ଟିକା ଦିଆଯିବ। ଏଥିରେ ମୁଖ୍ୟତଃ 50 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିର ଲୋକଙ୍କୁ ସାମିଲ କରାଯିବ। କିନ୍ତୁ 50ରୁ କମ୍ ବୟସର ବ୍ୟକ୍ତି କିଛି ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ ସେମାନଙ୍କୁ ଏହି ପର୍ଯ୍ୟାୟରେ ଟିକା ମିଳିବ। ସେ କହିଛନ୍ତି ଯେ ଜାନୁଆରୀ 16ରୁ ଭାରତରେ ଟିକାକରଣ ଅଭିଯାନ ଆରମ୍ଭ କରାଯାଇଥିଲା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଥିଲା। ସମୁଦାୟ 3 କୋଟି ଲୋକଙ୍କୁ ପ୍ରଥମ ଦୁଇ ପର୍ଯ୍ୟାୟରେ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଥିଲା ମଧ୍ୟ ଏପର୍ଯ୍ୟନ୍ତ 25 ଲକ୍ଷ ଲୋକଙ୍କୁ ଟିକା ଯୋଗାଇ ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ କରାଯିବ। କିନ୍ତୁ କେଉଁ ତାରିଖରୁ ଏହା ଆରମ୍ଭ କରାଯିବ ତାହା ସରକାର ଏବେଠାରୁ ସ୍ପଷ୍ଟ କରିପାରିନାହାନ୍ତି। ମାର୍ଚ୍ଚ 2, 2, 3 କିମ୍ବା 4 ସପ୍ତାହରୁ ଏହା ଷ୍ଟାର୍ଟ ହୋଇପାରେ ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ଓଡିଶା ସୀମାନ୍ତରେ ମାଓବାଦୀ ଓ ଯବାନ ଗୁଳି ବିନିମୟ, 1 ଲକ୍ଷ ଟଙ୍କା ପୁରସ୍କାର ଥିବା କ୍ୟାଡର ଆତଙ୍କବାଦୀ ତଥା ମାଓବାଦୀ ନିହତ, ବନ୍ଧୁକ ସହ ଗୋଲାବାରୁଦ ଜବତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତୱାଡ଼ା ଜିଲ୍ଲା କୁଟେନଗର କଲ୍ୟାଣ ଥାନା ଅନ୍ତର୍ଗତରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳିମୟ ଘଟିଛି। ଏଥିରେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିବା ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଞ୍ଚଳରେ ବିପୁଳ ପରିମାଣର ଗୋଳାବାରୁଦ ସହ ବନ୍ଧୁକ ଜବତ କରାଯାଇଛି। କୋଟେ କଲ୍ୟାଣ ଥାନା ଅଞ୍ଚଳରେ ଥିବା ସୁନାର ଓ ଟେଲିୟମ ଅଞ୍ଚଳରେ ମାଓ ଶିବିର ଥିବା ସୂଚନା ମିଳିବା ପରେ ଡିଆରଡି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରିଦେଇଥିଲା। ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇବା ପରେ ପୁଲିସ ଗୁଳି ଚଳାଇଥିବା ସୂଚନା ମିଳିଛି। ଏହାପରେ ମାଓବାଦୀମାନେ ଛତ୍ରଭଙ୍ଗ କରିଦେଇଥିଲେ। ଘଟଣାସ୍ଥଳରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କେତେଜଣ ମୃତାହତ ହୋଇଛନ୍ତି ତାହାର ସଠିକ ସୂଚନା ଏଯାଏଁ ମିଳିନାହିଁ। ମୃତ ଆତଙ୍କବାଦୀଙ୍କ ନାମ ମାଟିଆ ମାସା ବୋଲି ଜଣାପଡ଼ିଛି। ସେ ଆସିଷ୍ଟାଣ୍ଟ କମାଣ୍ଡ ଭାବେ କାମ କରୁଥିବା ଜଣାପଡ଼ିଛି। ପୁଲିସ ପକ୍ଷରୁ ଏବେ ସର୍ଚ୍ଚ ଅପରେସନ ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଚକାଜାମ ଆନ୍ଦୋଳନ, ଅଟକିଛି ଯାନବାହନ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କର 3 ଘଣ୍ଟିଆ ଚକାଜାମ ଆରମ୍ଭ ହୋଇଯାଇଛି। କୃଷି ଆଇନ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ, କିଷାନ ମଜଦୁର ମହାସଂଘ, ସଂଯୁକ୍ତ ମଜଦୁର ମୋର୍ଚ୍ଚା, ଭାରତ କିଷାନ ମଜଦୁର ୟୁନିୟନ, NUIC ଅନ୍ୟ ସଂଗଠନ ପକ୍ଷରୁ ବିଭିନ୍ନ ଜାଗାରେ ଚକାଜାମ କରାଯାଇଥିଲା। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ 3 ଘଣ୍ଟା ପାଇଁ ଚକାଜାମ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଆଜି ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ବଲାଙ୍ଗୀର ସଦର ବ୍ଲକ ଚୂଡ଼ାପାଲିଠାରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ରାସ୍ତା ରୋକାଯାଇଥିଲା। କୃଷକ ବିରୋଧୀ ବିଲ୍ ଓ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ପ୍ରତିବାଦରେ ରାସ୍ତା 3 ଘଣ୍ଟା ପାଇଁ ରାସ୍ତା ଅବରୋଧ କରିଦିଆଯାଇଛି। ବଲାଙ୍ଗୀର ପାଟଣାଗଡ଼ ଯାତାୟାତ ପ୍ରଭାବ ହୋଇଯାଇଛି। ସେହିପରି ବରଗଡ଼ ବୋରିଗୁମା ଜାତୀୟ ରାଜପଥର ସାଲେଭଟା, ଦେଓଗାଁ, ସଇଁତଲା ଓ ଟିଟିଲାଗଡ଼ରେ ମଧ୍ୟ ରାସ୍ତାରୋକ ହୋଇଥିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଭା ମଞ୍ଚରୁ ମମତାଙ୍କୁ କଲା ଟାର୍ଗେଟ। ଚାଷୀଙ୍କ ପ୍ରତି ଅନ୍ୟାୟ କରି ଦିଦି କରୁଛନ୍ତି ଅହଙ୍କାର ରାଜନୀତି। ଆଜି ଶନିବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଜେପି ନଡ୍ଡା ପଶ୍ଚିମବଙ୍ଗର ସାଲଦା ଗସ୍ତ କରିଛନ୍ତି। ସେଠାରେ ଏକ ରାଲିକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ସେ ପ୍ରବଳ ବର୍ଷିଛନ୍ତି। ଶ୍ରୀ ନଡ୍ଡା କହିଛନ୍ତି କି ଦିଦି ତଥା ମମତା ବାନାର୍ଜୀ ନିଜ ଜିଦ୍ରେ ଅଟଳ, ସେ ଅହଙ୍କାରୀ ଅଭିମାନକୁ ନେଇ ରାଜନୀତି କରୁଛନ୍ତି, ଯାହାଫଳରେ ରାଜ୍ୟର 70 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟପଟେ ଆଗାମୀ ବିଧାନସଭା ନିର୍ବାଚନକୁ ଆଖିରେ ରଖି ବିଜେପି ଦଳ ପାଇଁ ସମର୍ଥନ ଯୋଗାଡ଼ କରିବାରେ ଲାଗିଛି। ଏନେଇ 5 ଦିନ ଧରି ପରିବର୍ତ୍ତନ ରଥଯାତ୍ରା କରିବାକୁ ମଧ୍ୟ ଦଳ ଯୋଜନା କରୁଛି। ଏହି କ୍ରମରେ କେନ୍ଦ୍ରୀୟ ବିଜେପି ନେତାମାନେ ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି। ଏଭଳିକି ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ବିଜେପି ଚେଷ୍ଟା କରୁଥିବା ବେଳେ ତୃଣମୂଳ କଂଗ୍ରେସ ଆଜିଠାରୁ 2 ଦିନିଆ ବାଇକ୍ ର୍ୟାଲିର ଶୁଭାରମ୍ଭ କରାଯାଇଛି। ଏହା ସହ ପୁଣି ଥରେ ସତ୍ତାକୁ ଫେରିବାକୁ ମୁଖ୍ୟମନ୍ତ୍ରୀ ବାନାର୍ଜୀ ବିବିଧ ସ୍ଥାନରେ ପଦଯାତ୍ରାର ର୍ୟାଲି ରଖୁଛନ୍ତି ବୋଲି ମଧ୍ୟ ଖବର ଆସିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।